15 ବର୍ଷ ପିଲା ଭଳିଆ ଦେଖାଯାଉନି।
ଯେହେତୁ କଲେ 8 ଦିନ 15 ଦିନ କଲର ଛାଡୁ ଛାଡୁ କଲେ ସିନା ଭଲ ଲାଗିବ ନୁହେଁ?
ସେ ଶୁଣୁଛନ୍ତି କାହା କଥା?
ଆଉ ବୁଢା ହେଇକିରି ଯେମିତି ହଡା ଭଳିଆ ଦିଶୁଛି।
ମତେ କିଆଁ ବସିକି।
ନମସ୍କାର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ।
ପରେ ଯିବା 3ଟା ବେଳକୁ।
ମାଛ କ'ଣ ହାଟରୁ କିଣିକି ଆଣିଛ?
ଦେଖ କେମିତିଆ ମାଛ ଦେଖ। ଏଟା ଏକ ନମ୍ବର ମାଛ ନଈ ମାଛ।
କଳା ବାଇଁଶି ନା କ'ଣ ତା ନା?
କଳା ବାଇଁଶି। ଆଉ ଏଇଟା କ'ଣ? ଏଇଟା ଖୁରାଣ୍ଡି ନା କ'ଣ ଏଇଟା?
ମୁଁ କି ଜାଣେ।
ଆଉ ଏଇଟା ଗୋଟେ ଇଲିଶି ଟାଇପ୍ର ଏ ମାଛଟା। ଏଇଟା ସେ ନଈ ମାଛ, ଇଲିଶି ଟାଇପ୍ର। ହଁ, ଯୋଉ ନାଇଁ, ଏଇଟା ଗୋଟେ କ'ଣ କହିଲା ଅଲଗା ଗୋଟେ କ'ଣ? ନାଇଁ, ଇଲିଶି ଟାଇପ୍ର କହିଲା। ଇଲିଶି ନୁହେଁ, କିନ୍ତୁ ଇଲିଶି ଭଳିଆ ଲାଗିବ।
ଡୁପ୍ଲିକେଟ୍ ଇଲିଶି।
ଆଉ ସବୁ ଏଇଟା ହେଲା କଳା ବାଇଁଶି ହେଇ। ଆଉ ନଈ ମାଛ ଜୋବ୍ରାରୁ ଆଣିଲି।
ଦେଖନ୍ତୁ, ମାମା ବସିକି ମାଛ ବାଛୁଛି। ଆମର ମାଛ ଆସିଛି। ବାପା ଦେଇକି କୁଆଡ଼େ ଯାଇଛନ୍ତି। ମାମା ବାଛିବାକୁ ହଇରାଣ ହେଉଛି। ବାପାଙ୍କ କାମ ସେଇଆ ଆଉ।
ତୁ ଖାଇବୁନି ମା ମାଛ?
ହଁ, ଖାଇବି।
ଖାଇବୁ?
ମତେ ବଢ଼ିଆ ଲାଗେ।
ନା, ତୁ ଖା।
ହଁ।
ନା, ତୋ ପାଇଁ ଆସିନି ବା।
ମତେ ବଡ଼ ଭଲ ଲାଗେ।
ତୋ ପାଇଁ ମା ଆଣିନାହାନ୍ତି ବାପା।
ହଁ।
ସେ ଖାଇବା ଆଣିଛି।
ଆଉ ତୁ ଖାଇବୁନି?
ନା, ତୁ ଖାଇବୁ? ଖାଇବୁ?
ମୁଁ ଖାଇବି।
ତୁ କୋଉ ମାଛଟା ଖାଇବୁ? ଏଇ ମାଛଟା ଖାଇ, ନୂଆ ମାଛ।
ଏ ମାଛ ମୁଁ ଖାଇନି ଜମା।
ଖାଇନି ଜମା? ଏଟା ବଡ଼ ମାଛଟା, ନୂଆ ମାଛଟା, କୋଉ ମାଛଟା?
ହଁ।
କ'ଣ କହୁଛୁ ତୁ ବୁବି?
କିଛି କହୁନି।
ହେଇଲୋ, ତାକୁ ତୁ କାଟିଦେଲୁ ନା?
ଆଉ ଏଟା ମାଛ ଗୋଟି ଖାଇଥାନ୍ତା।
ମୁଁ କହୁଥିଲି ତାକୁ ଗୋଟିଖିଆ କରିଥାନ୍ତୁ।
ଖାଇଲା ବେଳେ କାମୁଡ଼ି ଖାଇବ ନା ଗୋଟା ଚୋବେଇବ?
ମୁଁ ମୋର ଗୋଟିଖିଆ ଗିଳିବି।
ହଁ, ଗୋଟିକିଆ।
ତୁ ତ ପାଳି ଧରିବା ପାଇଁ ବୋଉ ଅଛୁ ନା ଆଉ। ଏ ମାଛଟା ଅଲଗା ଭାଜିବୁ।
କୋଉଟା, ଇଲିଶି ମାଛ?
ଇଲିଶି ନୁହେଁ, ସେଇଟା ଇଲିଶି ଭଳିଆ।
କାଦୁଅ ଭଳିଆ ହେଇଯାଇଛି ନରମ।
ସେଇଟା ତାର ଅଲଗା ଗୋଟେ। ବାଛୁରୀଙ୍କର ଔଷଧ ଆସିଛି ସିଏ ଇଏ ତେଲ।
ଇଏ ତ ତେଲ ଆଉ ବିଲାତି।
ବୁଝିଲେ? ଏଇ ମେଡିସିନ ଆସିଛି ବାଛୁରୀ। ପୁପି, ତୁ ସେ ମେଡିସିନଟା କାଢି ଦେଇଛୁ ନା?
ହଁ ବା।
ମାନେ ଯୋଉ ଜିନିଷ ଆସିବ।
ମୁଁ କଣ ଦେଇଦଉଛ?
କିଏ କାଢିଲା ତାକୁ?
ମୁଁ ବୋଉ କାଢିଛି।
ଆସିଛି, ବାଛୁରୀ ଖାଇବ। ତା ପାଇଁ ଗୋଟେ ଲି 52 ଗୋଟେ ଆସିଛି।
ଖାଉନି ବା।
ଲି 52 ପ୍ରୋଟେକ୍ଟ।
ତା ଖୋଳ ମୁଁ ଦେଇଛି।
ଏଥିରେ କଣ?
ଏଇଟା ଦବୁ 50 ml ଲେଖା ଦିନକୁ।
ଏଇ ଖୋଳ।
ହଁ, ଦି ଜଣଙ୍କୁ 50 ml, ଆକୁ 50 ml, ତାକୁ 50 ml ହେଲା। 5 ଠିପି।
5 ଠିପି, ତାକୁ 5 ଠିପି, ଆକୁ 5।
ଆକୁ 5 ଠିପି। ଆଉ ଏ ମେଡ଼ିସିନଟାକୁ ଆଜି ଆକୁ ଗୋଟେ ଦେବୁ, ତାକୁ ଗୋଟେ ଦେବୁ, ପୁଣି 4 ଦିନ ଛାଡ଼ିକି ଗୋଟେ ଗୋଟେ ଦେବୁ। ଆଉ ପୁପିକି ଗୋଟେ ଦେଇଦେବୁ।
ମାମା ଡାକୁଛି।
ମାମା ଡାକୁଛି। ଓ।
କଣ ମେଡିସିନ?
କ'ଣ ପାଇଁ? କ'ଣ ହେଇଛି ତୋର?
ପେଟ ଛାତି ପୁରା ମାଦୁଆ ହେଇଯାଇଛି।
କାଲି ମେଡ଼ିସିନ ଆଣି ଖାଇଲୁ ପୁରା।
କିଛି କାମ କରୁନି।
ଛୋଟ ଏଡ଼େ ବଡ଼ ବୋତଲ ଆଣିବ ମାମା।
ମାନେ ବାନ୍ତି ମାଡୁଛି, ଛାତି ପେଟ ପୁରା ଏମିତି ମାଦୁଆ।
ମାମା।
କରି କରି ତୁମର ଏତେ ବଳ ହଉଛି।
କ'ଣ କହୁଛୁ କ'ଣ?
ଓଡ଼ିଆ।
ହିନ୍ଦୀ କହୁନୁ।
क्या करते हो तुम?
ମୋ ବୋଉ ଏବେ ରାଗିକିରି ଘରୁ ଯାଉଛି ତକିଆ ସପ ନେଇକି। କୁଆଡ଼େ ଯିବୁ ତୁ କହନୁ?
ଶୋଇଥିଲି, ତକିଆ ସବୁ ନଉଛି, ଶୋଇ ହବ।
କ'ଣ ହେଇଛି ତୋର?
ଗ୍ୟାସ୍, ଗ୍ୟାଷ୍ଟ୍ରିକ୍।
ଏ ଗୋଟେ ପିଲା ଖାଇବାଟାକୁ ଜମା କଣ୍ଟ୍ରୋଲ କରୁନି। ଯାହା ପାଉଛି ତାହା ଖାଉଛି, କହୁଛି ମୋର ଖାଲି ଗ୍ୟାସ୍ ହେଇଯାଉଛି।
ସକାଳେ ମତେ ଭାତ ଖାଇ ଜାଣିଛ ନା?
ବୋଉ, ତୁ ସତରେ ରାଗିକି ଯା ନହେଲେ ଆମକୁ ଛାଡ଼ିକି। ବୋଉ, ତୁ ରାଗିକି ଯା ନା ଆମକୁ ଛାଡ଼ିକି।
ରହି।
ବୋଉ, ଆଜି ଚାଲ, ତୋର ମୋର ଯିବା ଟିକେ ଆସିବା ଗୋଟେ ଜାଗାରେ। ଚାଲ, ସତରେ ଯିବା, ଚାଲ ବାହାରେ। ଗଲା ନାଇଁ ବା ବାହାରେ ଯିବୁ ଆମେ ଗୋଟେ ଜାଗା, ପୁପି ବି ଯିବ, କଟି ଗୋଟେ ଯିବା। ଚାଲ। ଚାଲ ବା, ସତ ଗଲା ନାଇଁ।
ଇଏ କଣ ତାକେ ନେଇ ପଳେଇଲେ?
ମାନୁ, ତୁ ରୋଷେଇ କରୁଛୁ ନା ମୋବାଇଲରେ?
ଚାଟିଂ କରୁଛୁ ନା କ'ଣ କରୁଛୁ ନା ଭିଡ଼ିଓ ଦେଖୁଛୁ?
ଭିଡ଼ିଓ ମୁଁ ଚାଟିଂ।
କ'ଣ ଗୋଟେ ରୋଷେଇ କରିଛି ଆଜି ମାନୁ? ଆଜି ମାଛ ତରକାରୀ କରିଛି। ମୁଁ ଆଣିଥିଲି କାଲି ମାଛ, ଯେଉଁ ଖିଆ ହେଇନଥିଲା, ଆଜି ଥିଲା। ଏକୁଟିଆ ମୋ ପାଇଁ, ଏକୁଟିଆ ମୋ ପାଇଁ କରୁଛୁ ନା କାହା ପାଇଁ ବା?
ନା, ତୁମରି ପାଇଁ।
ପୁପି।
ସିଏ କନ ଧରି ବୁଲୁଛି ଆଉ।
କାଇଁ ଏଇଟା ସବୁବେଳେ ପାଇଁ ଧରି ବୁଲୁଛୁ କହିଲୁ? ଏତେ କୋତରିଟା ତୁ, ଅସନିଟା, ଛି।
ବିରାଡ଼ିବା ପାଇଁ ଘର ବନେଇ।
ପୁପି ଏଠି ଆମର ବିରାଡ଼ିଙ୍କ ପାଇଁ ଗୋଟେ ଘର କରିଛି ଏଠି।
ତା ଭିତରେ ସବୁ ଜିନିଷ ରଖିଛି।
କ'ଣ ରଖିଛୁ ତା ଭିତରେ ସବୁ?
ତା ଭିତରେ ରଖିଛି ସବୁ, ଦେଖୁନ।
ଚଟ ଦେଇକିରି ଲାଇଟଟା ମାରୁନୁ।
ନା, ଲାଇଟ୍ ମାରିବନି।
ଏଇଟା ପୁପି କରିଛି ଏ ଘରଟି ବିରାଡ଼ି ଛୁଆଙ୍କ ପାଇଁ।
ସେପଟେ ମୋବାଇଲ ଖୋଳ ମେସିନ୍ ଚେୟାର ରଖିଦେଇଛି ମୋବାଇଲ କରିକି। ଏଇଟା ଚେୟାର।
ଆଚ୍ଛା, ଆଉ ଏଗୁରା କାଇଁ ଓଳେଇଛୁ?
ଏଇଟା ଖୁସି ଆଉ ରାତିରେ ବାବାଙ୍କ ଜନ୍ମଦିନ ହେଇଥିପାଇଁ।
ଏଇ ଛାତିଟା ଦେଖାଯାଉଛି।
ମାମା, ଟିକେ ଭଲସେ ମାରେ। ହଁ।
ମାରୁଛି, ମାରୁଛି।
ଆଉ ବାପାଙ୍କ ଗାଲରେ କଣ ମାରୁଛି କି?
ଗାଲରେ ସେ
ତୋ ମାମା ଆଉ ମାରିଦେଇଛି କୋଉଠି ଗାଲରେ ରାଗିବନି ବୋଲି ରଙ୍ଗ ମାରିଦେଇଛି, କଳା ଲାଗିବନି ବୋଲି ମାରିଦେଇଛି।
ଓହୋ।
ହଁ, ବାହାଘର ପାଚି ନଥିଲା।
କିଏ କହିଲା?
ଦାଢି ତ ମୂଳେ ପାଚି ନଥିଲା, ଚୁଟି ଗୋଟା ଗୋଟା ବୋଧେ ହେଇ ପାଚିଥିଲା।
ସେ ସେଇ କଲର କରିକି ଯାଇଥିଲା।
ହଁ ବା, ତୁ ସବୁ ଦେଖିତୁ, ତୁ କରିଦେଇଛୁ। ସେ କହି ବୋଉ
ଯଦି କରିଦେଇଥିବେ ମା ପୁଅ କଥା ଯାଇଥାଅ।
ଆଁ?
କନ୍ୟା ନା, ଆଜିକାଲି ପ୍ରାୟ ମାନେ 20 ବର୍ଷ ହେଲା ବେଳକୁ ଚୁଟି ଦାଢି ପାଚି ଯାଉଛି। ପାଚି ଯାଉନି?
18 ବର୍ଷର ଛୁଆଙ୍କର ପାଚୁଛି।
ପାଚି ତ ଯାଉଛି, ମୋର ମାଟ୍ରିକ ବେଳଠାରୁ ପାଚିଗଲା।
ପାଚି ବେଳୁ ପରୀକ୍ଷା ହେଲେ ଲାଜ ପାଇଲେନି? ଲାଜ ମାଡ଼ିବା ପରୀକ୍ଷା ହେଲେ।
ଭୋକ ଲାଗିଲାଣି, ଏବେ ଖିଆପିଆ ହବ। ଆଉ ଏବେ ପୁପିର ମୋର ଖାଇବୁ। ମାନୁ କରିଛି ମାଛ ତରକାରୀ। ସବୁ ଯାକ ଦେଇ ଦଉଛୁ ନା?
ଏ ମାଛ ଖାଲି ମୁଣ୍ଡ ଗୁଡ଼ା ରାନ୍ଧିଦେଇଛି।
ଆଉ ଲାଞ୍ଜ ଯାକ?
ସେ ଯୋଉ ଅଛି, ରହିଲେ ମୁଣ୍ଡ ଖରାପ ହେଇଯାଉନି।
ଆଉ ଏବେ ଖାଇବା। ପୁପି ତାର ଏଠି ବସି ପଡ଼ିଲାଣି ଖାଇବା ପାଇଁ।
ଭାତ ଲୁଣ ପକେଇ ଖାଇଲି।
ଭାତରେ, ମୋ ଭାତରେ ପକେଇ ଦେଇଛୁ ଆଉ?
ଏବେ ତ ଏପଟୁ ଅସୁବିଧା।
କାକୁଡ଼ି ଗୋଟେ ଥିଲା କି? ଦିଅ, କାଟ। ଯୋଉ ତୁ ତ ମାନଙ୍କୁ ବୋଧେ ଖାଇ ଦେଇଛୁ ନା?
ଖାଇବିନି ଆଇଁଷ।
ତୁ ତ ଖାଇବୁନୁ, ଆଇଁଷ ଖାଇବୁନୁ, କିନ୍ତୁ ଖାଇଛୁ ତ। ହଁ, ଚାଲ ଆମେ ଆମର ଖାଇବା। ପୁପି, ତୁ ତ ତୋ ଭାତରେ ଲୁଣ ପକେଇଦେଲୁ, ମୋ ଭାତରେ କାହିଁ ପକେଇଲୁନୁ?
ମୁଁ ଜାଣିଛି ତୁମ ଗଲଣା ହବ କି ଲୁଣ ହବ।
ପଖାଳ ଭାତ ଆଉ ମୁଁ ଆଣିଥିଲି ମାଛ, ଖିଆ ହେଇନଥିଲା ଥିଲା। ତାର ଏ ଲାଞ୍ଜ ପଟଟାକୁ, ଗୋଟିକିଆ ମାଛ ଅବଶ୍ୟ ତାକୁ 2 ପିସ୍ ଲେଖା କରିଦେଲା। ତା ଲାଞ୍ଜ ପଟଟା ମାନୁ ରଖିଛି, ତାର ଖାଇବ ହେଇ। କାଲି ବୁଧବାର ଅଛି।
ନା, ଲାଞ୍ଜ ଗୁଡ଼ା ମୁଣ୍ଡ ଗୁଡ଼ା ରହିଲେ
ମୁଣ୍ଡ ଯାକ ତରକାରୀ କରିଦେଇଛି। ଆଉ ପଖାଳ ଭାତ ଆଉ ମାଛ ସୋରିଷ ଦେଇ କରିଛି ତରକାରୀ, ଆଉ ତା ସାଙ୍ଗେ କାକୁଡ଼ି, ଆଉ କାକୁଡ଼ିଟା ମଳି ଦିଅ।
ମୁଣ୍ଡଟା ସବୁ ଦିଅ।
ବହୁତ ବଢ଼ିଆ ତରକାରୀ।
ମାମା।
ପୁପି, କେମିତି ତୋର ଲାଗୁଛି କହ? ମାମା ରୋଷେଇ ଆଜି କରିଛି ମାଛ ମସଲା। କାହାର କୋଉ କଥା, ମୋ ଝିଅର ଖାଲି ଗୋଟାଏ କଥା। କ'ଣ ହେଇଛି ପୁପି?
ମୋ ଝିଅକୁ ବାଲି।
ପୁପି କି ବାଲିଜନ୍ଦା ଏବେ କାମୁଡ଼ି ଦେଲା। ଭଲ ଲାଗିଲା। ଆଛୁ କଣ୍ଟା ପଡ଼ିଛି, ଦେଖିକିରି ଯା ପୁପି ଲୋ।
ବାଟିରେ ପକେଇ ଦିଅନ୍ତି।
ଏ ପୁପି, ଆମ ଘର ପାଖରେ ଆମେ ଆସିଛୁ ଟିକେ ବୁଲିବା ପାଇଁ।
ଆମ ଫାର୍ମ।
ଆଉ ଫାର୍ମ ତ ଏ ବର୍ଷ ବନ୍ଦ ଅଛି, ଚାଲୁ ହେଇନି, କାହିଁକିନା ଟିକେ ବିକ୍ରି ବାକ୍ରି ପାଇଁ ଛତୁର ଅସୁବିଧା ହେଉଛି, ସେଥିପାଇଁ ବନ୍ଦ।
ବହୁତ ମଝିରେ ଯୋଉ ଲକଡାଉନ ହେଇଗଲା ନା।
ଲକଡାଉନ ପାଇଁ। ପୁପି ଆମର ହାତ ପଚେଇଛି, କେଉଁଥିରେ ପଚେଇଛି ଆପଣମାନେ ଟିକେ କହିବେ ତ?
ମେହେନ୍ଦି ନୁହେଁ।
ଇଏ କିନ୍ତୁ ମେହେନ୍ଦି ନୁହେଁ। ଆଉ ସେ ମୋରି ଚୁଟି ଟିକେ କଲର୍ କଲି, ଦାଢ଼ିଟା ବି ଟିକେ ପାଚି ଯାଇଥିଲା, କଲର୍ କଲି। ସେ ସେଇଆକୁ ଯେଉଁ ବଳିଥିଲା, ତା ମାମା ତା ପାଇଁ ରଖିଥିଲା, ସେ ସେଇଆକୁ ନେଇକିରି ହାତରେ ବୋଳି ଦେଇଛି, ଫୁଲ କରିଦେଇଛି। ତୁ କାହିଁ ହସୁଛୁ?
ହଁ, ଫୁଲ କରିଦେଇଛି ଆଉ କଣ।
ଆସୁନା ଶୀଘ୍ର ଶୀଘ୍ର ଚାଲିକିରି, ଏମିତି ଧୀରେ ଧୀରେ ଚାଲିଲେ ହବନି। ହଁ, ଦୌଡ଼ିବୁ? ଯଦି ଦୌଡ଼ାରେ ପାରିଦେବୁ ତାହେଲେ ବରା ଖାଇବୁ।
ଏଟା ମେହେନ୍ଦି ନୁହେଁ କିନ୍ତୁ କୋଉ ଜିନିଷ କହିଲା?
କଣ?
ମୋର ଚୁଟି କଲର।
କଣ ସେଇ ଟାଇପର ଜିନିଷ ନୁହେଁ କି? ମୋ ହାତ ବି ପାଚି ଯାଇଛି, ତାକୁ ପଚେଇ ଦେଲାଣି।
ପଚେଇଦେଲାନି।
ପାଚିନି ବେଶୀ।
ଆମର କଣ ସ୍ତ୍ରୀ ଲୋକ ବାହାଘର ପରେ ପଚାରନ୍ତିନି? ଆମ ଘରେ ମୁଁ ପଚାରିଲି ବାହାଘର ପରେ 7-8 ବର୍ଷ ହେଲା।
ମାମା, ଏ ମାମା, ଏଇଟା ଗାଢ ହେଇଛି, ଏଇଟା ଗାଢ।
ଯଦି ମାନେ ଆମେ ବସିବା ତାହେଲେ ଜୁନୁ ବାବୁ ସନ୍ଧ୍ୟାବେଳେ କଣ ଟିକେ ବରା ପକୁଡ଼ି ଛାଣିବ ଯଦି କହ, ଜଲେବି ଫଲେବି ପିଆଜି ପକୁଡ଼ି ଛାଣିବ, ତାହେଲେ ଆମେ ଖାଇବା ଯିବା, ନହେଲେ ନାହିଁ ବସିବାନି, ଆମର ସେ ଠିଆ ଠିଆ ପଡ଼ିବ।
ଟିକେ ବଳିଛ, ସବୁ ଯାକ ଗୋଳେଇ ଦେଲେ।
ଗୁଆରକୁ ନେଇକି ଦିନେ ଥବ ଗୁଆରକୁ ନେଇକି ପଚେଇଦବ।
ମେହେନ୍ଦି ଭଳିଆ ସାଇଜ ଫୁଲ କରିହବ, ଖାଲି ତା ଖଡ଼ିକାରେ ଖେଞ୍ଚି।
ନାଇଁ ମ, ତ ଗୋଟେ ଜାଗାକୁ କାଟିଦବ, ସରୁଆ ଯୋଉ ଖଡ଼ିକା ଦିହରେ କରିଦବ।
ପୁପି, ପାଟଣାଳି ଆଡ଼େ ଯିବୁ କି? ଚାଲ, ଗୋଟେ ଭଲ ଜିନିଷ ଦେଖ, ଭଲ ଜିନିଷ ଦେଖିବୁ।
ମାଛ।
ମାଛ ତୁ ଦେଖିବୁ, ଗୋଟେ ଜିନିଷ ଯିବୁ। କେମିତି ଲାଗୁଛି? 15 ବର୍ଷ ପିଲା ଭଳିଆ ଦେଖାଯାଉନି?
ଯେହେତୁ କଲେ 8 ଦିନ 15 ଦିନ କଲର ଛାଡ ଛାଡ କଲେ ସିନା ଭଲ ଲାଗିବ ନିଅ।
ସେ ଶୁଣୁଛନ୍ତି କାହା କଥା?
ଆଉ ବୁଢା ହେଇକିରି ଯେମିତି ହଡା ଭଳିଆ ଦିଶୁଛି।
ମତେ କଣ 32 ଚାଲିଛି।
32 ଆଜିକାଲି ଯେତେ
ଏବେ ବା ବାହାଘର କଲେ ବାହାଘର ହବ ମୋର, କିନ୍ତୁ ଆ ନୁହେଁ ନା?
ତୁମେ କେବେ ବାହା ହେବେନି।
କଣ କହିଲୁ?
ସମସ୍ତେ ଜାଣିଛନ୍ତି, ସମସ୍ତେ ଯାହା ଘରକୁ ଯିବେ ସେ ତୁମକୁ ଦେଖିଲେ ଆଗ ଚିହ୍ନିବେ, ତୁମେ ମୁଁ ଏତେ ବାହା ହେଇଯିବି।
ମିନାନୀ ଆଣି ଦେଲେଣି ମୋ ଝିଅକୁ ବାଦାମ।
ଢାଳି ହେଇଗଲା, ଢାଳି ହେଇଗଲା।
ପୁପି, ମୋ ପାଇଁ
ଛଡେଇ ପାରିବେନି।
ମାମା ଛଡେଇ ଦେବେ, ସେଇଠି ଖା ଆସନ୍ତି।
ଏଇଟା ଆମେ ଛାଡ଼ିଦେବା।
ମାମା।
ପୁପି, ଯାଅ ଟ୍ୟୁସନ ସାର୍, ଟ୍ୟୁସନ ସାର୍ ପଳେଇ ଆଇଲେଣି। ତୁ କେମିତି ଜାଣିଲୁ ଆମେ ଆଡ଼େ ଆସିଛୁ ବୋଲି? ବୋଉ।
ବାଦାମ ନିଜ ଘରେ ଖାଇବ।
ତୁ କେମିତି ଜାଣିଲୁ ଆମେ ଆସିଛୁ ବୋଲି?
ମାମା ଧରି ନେଇଯିବ।
ନାଇଁ ନାଇଁ ପୁପି, ଜମା ନୁହେଁ, ଆମେ ଗୋଟେ ଜିନିଷ ନେଇକିନା ଏଠୁ ଯିବା।
ଦେଖିଲେ ଛତୁ ବାଡ଼ିରେ ମାଙ୍କଡ଼, ଛତୁ ବାଡ଼ିରେ ମାଙ୍କଡ଼ ମେଞ୍ଚାଏ।
ତୁ କେମିତି ଜାଣିଲୁ ଯେ?
ମୁଁ ତୁମକୁ ଦେଖିଥିଲି ଛତୁ ବାଡ଼ି, ଆମ ଦୁଆର ଦେଖା ହଉଛି। ହଁ, ମତେ ଚାଲ।
ଆମେ ଏଠି ବସିଛୁ, ଜୁନୁଆ କହିଲେ ପିଆଜି ପକୁଡ଼ି ଫକୁଡ଼ି ଛାଣିବେ ସନ୍ଧ୍ୟା ବେଳକୁ।
ଆଉ ତାହେଲେ ଏଇଠି ବସ, ଆଉ
ରୋଷେଇ ଭାତ ହେଇସାରିଲେ ସିନା ଯା।
କରିବ ନା କଣ? ଯୋଉ ଖରା ଗରମ।
ବାବା, ତମେ ଚରି ଚାରିକି ଆସିଲଣି ନା?
କ୍ଷୀର ଦେବାକୁ ରାଜି ନୁହେଁ।
ଝିଅ ପିଲା ଦିଟାଯାକ।
ଲେଡିସ୍।
ଚେକ୍ କର, ଜଣା ପଡ଼ିବ।
ସେ କହିବା ପା କହିଛି ଥରେ, ମୁଁ ଆଜି କହିସାରି।
କେତେ ଜୋର କିଏ ହଉଛି? କେତେ ଜୋର କଣ?
ଚେକ୍ କରୁନୁ, ପୁଅ ନା ଝିଅ?
ବାବା, କାଲି କିଏ ମହିମା ନା କିଏ ବସେଇ କୋଳରେ ଫଟୋ ଉଠେଇଛି ସେ ଦିଟାକୁ। ସେ ଆଉ ଗୋଟେ ଟିକେ ଅଛି ଏଇଟା।
ଏ କାମୁଡ଼ି ଦବ ଯେ, ଛେଳି କାମୁଡ଼ି ଦବ।
ନାଇଁ, କାମୁଡ଼ିବେନି ସେ।
ନବା କି ଏଟାକୁ?
କାମୁଡୁଛି, କାମୁଡୁଛି ଯେ, କିନ୍ତୁ କାମୁ
ତାଇ ଏମିତି ଦେଖିଲୁ ଆଙ୍ଗୁଠି।
କାମୁଡୁଛି, ଖାଇଯିବ।
ସେ ପତର ଖାଉଥିଲା ନା, ସେଇ ଯୋଗୁଁ।
ବିରାଡ଼ି ଭଳିଆ ଯୋଉ ଇଏ ବି ମାନେ ଭାରି ପୋଷା ଯେ।
କରିଦଉନା ସେ ନାଚା।
ଛେଳି ଭାରି ପୋଷା।
ଝୁନ ନାଲଚା ବସିଲେଣି, ପିଇବା କି?
ଆଉ କ୍ଷୀର ନାହିଁ ନା।
ନା, ନାଲଚା କରିବ କିନ୍ତୁ ସର ଟିକେ ପକେଇବ। ମାନୁ ପା ନେଇକିନି ଆସିଛି ସର, ଆଣିଛୁ ନା? ସର ଆଣିଛୁ ନା?
କାନରେ ବାନ୍ଧିଥିଲି, ଅଛି ନା ନାଇଁ ଟିକେ ଦେଖେ। ନାଇଁ, କୋଉଠି ଗଳି ପଡିଛି ପିଟିକିରି।
ଆଚ୍ଛା, କରବାଟା ଆସ ଆଚ୍ଛା।
ଆଜି ଆମେ ଆସିଛୁ ମିନାନୀ ଘରକୁ ବୁଲିବା ପାଇଁ।
ସେ ଦି ଜଣ କିଏ? ଜମୁନି ଜମୁନି ଜମୁନି।
ଛାଡ଼ି ଦେଇଛି, ଯିବା, ଚାଲ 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 ଚାଲ, ପା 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 ପା।
ଖାଇସାରିବ ନା? ନା ନା ନା, ସେ ଖାଇଦିଅନ୍ତୁ, ଖାଇଦିଅନ୍ତୁ, ମା ମାରିବ।
ଜମୁନି, କଣ ଖାଇଛୁ ଆଜି?
କିଛି ଖାଇନି।
ଆଜି ଦିନ ସାରା ଆଜି ଉପାସ ଅଛୁ?
ସେ ଓଷା ତାର ଆଜି ଯମୁନିର।
ଖାଇନୁ? ସକାଳୁ ଖାଇନୁ? ତତେ ଭୋକ ଲାଗୁନି? ଆଉ ତାହେଲେ ତ ତମ ଘରେ ପଚାରିବା କେମିତି ତତେ ଆଜି ଖାଇବାକୁ ଦେଇନାହାନ୍ତି। ଚାଲେ।
ଜମୁ
ଧରି ପକେଇଲାଣି କଣ ପୁଅ ଛୁଆ, ପୁଅ ଝିଅ ଭଳିଆ। ଓଉଟା ତାର ଠିକ।
ଓ ପକେଇ ଖାଇବୁ କଙ୍କଡ଼ା ତରକାରୀ।